ବରଗଡ଼ ଷ୍ଟେଟ ବ୍ୟାଙ୍କ ସମ୍ମୁଖରେ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇ ଚମ୍ପଟ ମାରି ଫେରାର ମାରୁଥିବା ସମୟରେ ସ୍ଥାନୀୟ ଲୋକେ ଲୁଟ୍ କରିଥିବା ଯୁବକଙ୍କୁ କାବୁ କରିଥିଲେ ଓ ପୋଲିସକୁ ଖବର ଦେଲା ମାତ୍ରେ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଯୁବକକୁ ଗିରଫ କରିଛି। ଯୁବକ ଏକା ଥିଲେ ନା ଆଉ କିଏ ସାମିଲ ଥିଲେ, ପୋଲିସ ତନାଘନା ଆରମ୍ଭ କରିଛି।
ଭାଗୁଥିଲା ବ୍ୟାଙ୍କ ନୁ ଭିତରୁ। ହଁ।
ମୋ ନାଁ ନିରଞ୍ଜନ ମୁଗୁରି ଆଜ୍ଞା। ମୁଇଁ ଲସ୍ତଲା ଗ୍ରାମ, ଅତାବିରା ବ୍ଲକ ଗାଁ ବାସିନ୍ଦା। ମୁଇଁ ଆଜି କୋର୍ଟ କାମ ଲାଗି ଆଜ୍ଞା ମୁଇଁ କୋର୍ଟ ନେଇକି ଯାଇଥିଲି। ବେଲେ ମୁଇଁ ଆଜି ଆମେ ଦେଖିଲୁ, ମାନେ ଗୋଟେ ପିଲାଟେ ଦୌଡ଼ି ଦୌଡ଼ି ପଳଉଥିଲା ସାର୍। ସେ ମାନେ ଆମର ବରଗଡ଼ ଯେନ୍ ଅଛି ଆମର SBI main ବ୍ରାଞ୍ଚଟା, ସେନ ସେ ପଇସା ଧରିକି ପଳଉଥିଲା ସାର୍। ସେ କମ ସେ କମ ହେଇଯିବା, ହଁ, ଲକ୍ଷେ ପାଖାପାଖି ହେବା ସାର୍। ଗୋଟେ ବେଣ୍ଡାଲ ପ୍ଲସ୍ ଆଉ ଗୋଟେ ଛିଟିଆ ପଇସା ଧରିକି ପଳଉଥିଲା। ସେ ଡିପୋଜିଟ୍ ହେଲା ସତ୍ତ୍ୱେ ବି ସେ ପଇସା ଧରିକି ଦୌଡ଼ି ଦୌଡ଼ି ପଳଉଥିଲା। ବେଲେ ମୋର୍ ସାଙ୍ଗେ ଗୋଟେ ଇଟଲି ବାଲା, ମାନେ ଇଟଲି ବାଲା ଦୋକାନ ବାଲା ଗୋଟେ ଆଉ ମୁଇଁ ତାଙ୍କର ସାଙ୍ଗେ ଦୌଡ଼ି ଦୌଡ଼ି ଗଲୁ ସାର୍, ଆଉ ତାହାକେ ଧରଲୁ। ସେ ପ୍ଲସ୍ ସେ ମତେ ମାନେ ହାତ ଉଠେଇକିରି ପଳଉଥିଲା ସାର୍। ସେଟା ମୁଇଁ ତ କିଛି ଏଇଟା ନାଇଁ ଜାନି ସାର୍, ମୋର ମାନେ ଏଇଟା ନାଇନ। କିନ୍ତୁ ସେ ଯାହା ଲାଗୁଛି, ସେ ତାର ମାନେ ଯେନ୍ତା ଦିଶୁଛି, ସେ ଗୋଟେ ଖାଇଲା ପିଲା ଘର ଛୁଆ। ସେ ଗୋଟେ ଏକଲା ଥିଲା ସାର୍। ନାଇଁ, ତା ସାଙ୍ଗେ କେହି ନାଇଁ ଥାଇ। କିନ୍ତୁ ଆମେ ଦୌଡ଼ାବାର ଲୋକ ତିନି ଲୋକ ଥିଲୁ ସାର୍। ଗୋଟେ ମୋର ସାଙ୍ଗଟେ ଥିଲା, ଗୋଟେ ପାନ ଦୋକାନ ବାଲାଟେ, ଆଉ ଗୋଟେ ଇଟଲି ଦୋକାନ ବାଲାଟେ ଥିଲା ମୋ ସାଙ୍ଗେ। ସେ ମୋ ସାଙ୍ଗଟେ, ସେ ବି ତାର ନାମ ଇଆ ସାର୍ କରସୁଁ। ବୋଲେ ମୁଇଁ ଯେତେବେଳେ ମାନେ କୋର୍ଟ ନ ବାହାରିଲି ସାର୍, ସେଟାକେ ଦେଖିଲି ବୋଲେ ମତେ ହପକେଇ ନେଲା। ବୋଲେ ମୁଇଁ ବାଇକ୍ ନ ପଡ଼ବାର ଉପରେ ଥିଲି, ବୋଲେ ଆକ୍ସିଡେଣ୍ଟ ମାରିଲି ତାହାକେ ଆଉ ଦୌଡ଼ାଲି। ଦୌଡ଼ାଲି ଯେତେବେଳେ ସାର୍, ସେ ମତେ ହପକେଇ ନେଲା, ଫେର ହପକେଇ ନେଲା ସାର୍। ତାପରେ ମୋର ମୋବାଇଲ ବି ମାନେ ଆଉ ଟିକେ ଭାଙ୍ଗି ଦେଇଛେ। ମୋର ମୋବାଇଲ ଯେନ୍ ନା ଭାଙ୍ଗିତେ, ଫେର ମୋବାଇଲ ଭାଙ୍ଗି ନେଲା ଆଉ ଫେର ପଲଉଥିଲା ସାର୍। ସେନ ବି ମୋର ସାଙ୍ଗମାନେ ମିଶିକି ତିନିଟା ଆମେ ଧରଲୁ ତାହାକେ। ବୋଲେ ଲୋକ ବି ନାଇଁ, ପବ୍ଲିକ ତ ନିଜ ନିଜ ଟେନସନ ଧରିକି କୋର୍ଟ ନେଇକି ଆସନ୍, ଥାନା ନେଇକି ଆସନ୍, ମେଡିକାଲ କି ଆସନ୍। ସେ ଟେନସନର ବାହାରେ ବି ଆଜ୍ଞା ସେ ଲୋକମାନେ ମୋର ସହାୟତା କଲେ ଆଉ ମାନେ ତାହାକେ ଧରବାର୍ ଲାଗି ଆମେ ମାନେ ଏଇଟା ହେଲୁ, ସକ୍ସେସ୍ ହେଲୁ। ମତେ ଭଲ ଲାଗଲା, ମାନେ ମୁଇଁ କାହାର ପବ୍ଲିକର କିଛି ଆଇଲି ବୋଲିକିରି ମତେ ଭଲ ଲାଗଲା ସାର୍।